୧ କୋଟି ୫୦ ଲାକ୍ଷ ଟଙ୍କାର ଅଫିମ ଚାଷକେ ନଷ୍ଟ କଲା ପୁଲିସ। ସୁନ୍ଦରଗଡ଼ କେ ବଲାଙ୍ଗ ଅଞ୍ଚଲନେ ବେଆଇନ ନିଶା କାରବାର ବିରୋଧନେ ପୁଲିସ ଆର୍ ଅବକାରୀ ବିଭାଗକେ ବଡ଼ ଭାରି ସଫଳତା ମିଲିଛେ। ଚୋରଧାରା ଗାଁ ପଞ୍ଚାୟତର ତାଲଡିହି ଅଞ୍ଚଲନେ ବେଆଇନ ହିସାବେ ଅଫିମ ଚାଷ କରାହଉଥିଲା।
ଏଇଟା ପୁରା ସାର୍ ଜଣେ।
ରାଉରକେଲା ଅବକାରୀ ଜିଲ୍ଲା ଆର୍ କେ ବଲାଙ୍ଗ ପୁଲିସ ଗୋଟେ ଟିମ୍ କରିକରି ଚଢ଼ାଉ କରିଥିଲା। ପ୍ରାୟ 50 ଡିସମିଲ ଜମିନେ ଲଗାଯାଇଥିବାର 30,000 ଅଫିମ ଗଛକେ ପୁଡେଇ ନଷ୍ଟ କରାଯାଇଛେ। ବଜାରେ ଏହି ଅଫିମର ଆନୁମାନିକ ମୂଲ୍ୟ ପ୍ରାୟ ୧ କୋଟି ୫୦ ଲାକ୍ଷ ଟଙ୍କା ହେବା ବୋଲିକରି ଜଣାପଡ଼ିଛେ। ଜଣେ ଲୋକକୁ ଗିରଫ କରାଯାଇକରି କେ ବଲାଙ୍ଗ ଥାନାକେ ନିଆହେଇଛେ। ସେଆଡେ ବସ୍ନେ ଯାତ୍ରୀ ବେଶେ ଗଞ୍ଜେଇ ଚାଲାନ। ସୁବର୍ଣ୍ଣପୁରନୁ ସମ୍ବଲପୁର ଯାଉଥିବାର ଗୋଟିଏ ଯାତ୍ରୀବାହୀ ବସ୍ନେ ଗଞ୍ଜେଇ ଚାଲାନ ବେଲକେ ଝନେ ଜୱାନକୁ ଗିରଫ କରିଛି ଉଲୁଣ୍ଡା ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ମଧ୍ୟପ୍ରଦେଶ ରାଜ୍ୟର ରାଜକୁମାର ଅହିବର। ସୋନପୁର ଆଡୁ ଗୋଟିଏ ଘରୋଇ ବସ୍ନେ ଜୱାନ ଜଣକ ଗଞ୍ଜେଇ ଧରିକିରି ଆସୁଥିବାର ଖବର ପାଇଥିଲା ପୁଲିସ। ଓଜନ କଲା ଉତାରୁ 2 କେଜି 170 ଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଛି। ପୁଲିସ ଏହି ବାବଦେ ଗୋଟେ ମାମଲା ରୁଜୁ କରି ଜହ ତଦନ୍ତ କରୁଛି।